କ୍ୱିକ୍ ଆକ୍ସନ୍ ଟିମ୍କୁ ଆଉ ଏକ ବଡ଼ ସଫଳତା। ରାଜଧାନୀ ଓ ରାଜଧାନୀ ଆଖପାଖ ଅଞ୍ଚଳରେ ମଦ ମାଫିଆ ଗ୍ୟାଙ୍ଗକୁ ଠାବ କରିବାରେ ସଫଳ ହୋଇଛି କ୍ୱିକ୍ ଆକ୍ସନ୍ ଟିମ୍। ଗତ 2-3 ଦିନ ଧରି ଲଗାତାର ଭାବେ ବିଭିନ୍ନ ଜାଗାରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ବିଦେଶୀ ମଦ ଜବତ କରିବାରେ ସଫଳ ହାସଲ କରିଛି। ଗତକାଲି ବରମୁଣ୍ଡା ଅଞ୍ଚଳରୁ 2 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ଆଜି ଦିନ 2ଟା ସମୟରେ 36 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ସହ ଜଣକୁ ତମାଣ୍ଡୋ ଅଞ୍ଚଳରୁ ଗିରଫ କରିଛି କ୍ୱିକ୍ ଆକ୍ସନ୍ ଟିମ୍। ତାଙ୍କ ନାଁ ପ୍ରକାଶ ପରିଡ଼ା। ଖୋର୍ଦ୍ଧା ରଣପୁର ଅଞ୍ଚଳର ବରମୂଳର ଏ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଚୋରା ବିଦେଶୀ ମଦ ସହ ସମାନ ଏକ କ୍ରେଟା ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଗତକାଲିର କେସ୍ରେ ମଧ୍ୟ ଗିଟୁର ହୁଣ୍ଡାଇ କ୍ରେଟା ଗାଡ଼ିକୁ ପୋଲିସ ଜବତ କରିବା ସହିତ ସେଥିରୁ 17 ଲିଟର ମଦ ଜବତ କରିଥିଲା। ଆଉ ଏବେ ଧରା ହୋଇଥିବା ବ୍ୟକ୍ତିଙ୍କର ମଧ୍ୟ ସମାନ କ୍ରେଟା ଗାଡ଼ି। ହାଇ ପ୍ରୋଫାଇଲ୍ ମଦ ମାଫିଆ ଏବେ ରାଜଧାନୀ ଅଞ୍ଚଳରେ ଘୁରି ବୁଲୁଥିବା ସହ ବିପୁଳ ପରିମାଣର ଚୋରା ମଦ ଏମାନଙ୍କ ପାଖରୁ ମିଳୁଛି। ଯାହା ଅନୁମାନ କରାଯାଉଥିଲା ଗତକାଲି କେସ୍ରେ କି ଖୋର୍ଦ୍ଧା ଜଟଣୀରୁ ଏହାର ଚେର ରାଜଧାନୀକୁ ଲମ୍ବିଛି, କିନ୍ତୁ ଆଜି କ୍ୱିକ୍ ଆକ୍ସନ୍ ଟିମ୍ ସ୍ପଷ୍ଟ କରିଦେଇଛି ଏହାର ଚେର ନୟାଗଡ଼ରୁ ବରମୁଣ୍ଡା ଖଣ୍ଡଗିରି ଅଞ୍ଚଳକୁ ଲମ୍ବିଛି। ଗତକାଲି ପ୍ରକାଶ ପରିଡ଼ାକୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। Bureau report, ନ୍ୟୁଜ୍4ଓଡ଼ିଶା।